ଆମମାନଙ୍କର ପ୍ରାର୍ଥନା ଦ୍ୱାରା ଲୋକମାନେ ଭଲ ହୁଅନ୍ତି, ଆମମାନଙ୍କର ଶିକ୍ଷା ଦ୍ୱାରା ଲୋକମାନେ ପରିବର୍ତ୍ତନ ହୁଅନ୍ତି, କିନ୍ତୁ ବେଳେବେଳେ ଆମେ ନିଜେ ବଦଳି ନଥାଉ। ଏହା ଅତି ବିପଦଜନକ ବିଷୟ ଅଟେ, ଏହା ଅତି କ୍ଷତିଜନକ ବିଷୟ ଅଟେ ନିଜ ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହୁଥିଲେ ତାହା ସେ କରି ଦେଖାଉଥିଲେ, କିନ୍ତୁ ଯିହୁଦା ସେ ପ୍ରକାର ନଥିଲା। ସେ କହୁଥିଲା ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ। ଷ୍ଟୁଡେଣ୍ଟ ମାନଙ୍କର କର୍ତ୍ତବ୍ୟ କଣ ଅଟେ? ପାଠ ପଢିବା। କ୍ରିକେଟ ମାନଙ୍କର କର୍ତ୍ତବ୍ୟ କଣ? ଦେଶ ପାଇଁ ଭଲ କ୍ରିକେଟ ଖେଳି ଦେଶର ନାମ, ନିଜର ନାମକୁ ଗୌରବାନ୍ୱିତ କରିବା। ଠିକ ସେଇ ପ୍ରକାର ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଅଟେ ମନ ପରିବର୍ତ୍ତନ କରିବା। କିନ୍ତୁ ଯଦି ଆମେ ମନ ପରିବର୍ତ୍ତନ ନ କରୁ, ଆମେ ଆପଣାର କର୍ତ୍ତବ୍ୟ ନିଜେ ନ କରୁ, ତେବେ କି ଆମେ ବିନଷ୍ଟ ହେବା ନାହିଁ, ତେବେ କି ଆମେ ବିଫଳ ହେବା ନାହିଁ, ତେବେ କି ଆମମାନଙ୍କର ଦୁଃଖ ଦିନକୁ ଦିନ ବଢିବ ନାହିଁ। ଆଜି ଆମ୍ଭମାନଙ୍କର ଆଲୋଚନାର ବିଷୟ ହେବ, ଯାହା ପ୍ରସଙ୍ଗ ସ୍ୱରୂପେ ମୁଁ ଉପସ୍ଥାପନ କରିବା ନିମନ୍ତେ ଚାହିଁବି, ଆଉ ତାହା ଏହା ଅଟେ, "So close yet so far." ଅତି ନିକଟରେ କିନ୍ତୁ ତଥାପି ବହୁତ ଦୂରରେ। ଏହାର ଅର୍ଥ କଣ ହୋଇପାରେ? ଅତି ନିକଟରେ ତଥାପି ବା କିନ୍ତୁ ବହୁତ ଦୂରରେ। ମୋର ଶେଷ ଶିକ୍ଷାରେ ମୁଁ ଯିହୁଦାଙ୍କ ବିଷୟରେ ଶିକ୍ଷା ପ୍ରଦାନ କରିଥିଲି। ଯିହୁଦାଙ୍କର ପ୍ରଥମ ଭୁଲ କଣ ଥିଲା? ଯିହୁଦାଙ୍କର ପ୍ରଥମ ଭୁଲ କଣ ଥିଲା? ଟିକେ ହେଲେ ଉତ୍ତର ଆସିଲେ ମୋର ପରିଶ୍ରମର ମୂଲ୍ୟ ରହିଛି ବୋଲି ମୁଁ ନିଶ୍ଚିତ ହେବି।
ଲାଳସା ସେ ଛାଡ଼ିଲା।
ଲାଳସା ସେ ଛାଡ଼ିଲା। ଯିହୁଦାଙ୍କର ପ୍ରଥମ ଭୁଲ ଥିଲା, ସିଏ ପରିବର୍ତ୍ତନ ଆପଣାକୁ କଲା ନାହିଁ, ଆପଣାକୁ ସିଏ ବଦଳାଇଲା ନାହିଁ, ଆପଣାକୁ ସିଏ ସୁଧୁରାଇଲା ନାହିଁ। ଯିହୁଦାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ସୁବର୍ଣ୍ଣ ସୁଯୋଗ ଦେଇଥିଲେ। ଈଶ୍ୱରଙ୍କ ସହିତ ସେ 3.5 ବର୍ଷ ରହିବାର ସୁଯୋଗ ପାଇଲା। କେତେ ବଡ଼ ମହାନ ସୌଭାଗ୍ୟ ଅଟେ ତାହାଙ୍କ ନିମନ୍ତେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସମାଚାର କାର୍ଯ୍ୟ ଗାଲିଲି ଅଞ୍ଚଳରେ କରୁଥିଲେ, ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେହି ସେହି ସ୍ଥାନମାନଙ୍କୁ ଆପଣା ଶିଷ୍ୟମାନଙ୍କୁ ସେ ନେଇକି ଯାଉଥିଲେ। ଯେତେବେଳେ ଯୀଶୁ ଯେକୌଣସି ଗୃହରେ ଆତିଥ୍ୟ ହଉଥିଲେ ଅତିଥି ଭାବରେ, ସେହି ସମୟରେ ଯେଉଁମାନେ ଯୀଶୁଙ୍କୁ ଡାକୁଥିଲେ, ଯୀଶୁଙ୍କୁ ଅତି ସମ୍ମାନର ସହିତ ସେମାନେ ତାହାଙ୍କୁ ଟ୍ରିଟ୍ କରୁଥିଲେ। ଯୀଶୁଙ୍କର ସେମାନେ ପାଦ ଧୋଇ ଦଉଥିଲେ। ଯୀଶୁଙ୍କ ସହିତ ତାଙ୍କରି ଶିଷ୍ୟମାନେ ମଧ୍ୟ ଥିଲେ। ଯେତେବେଳେ ଯୀଶୁଙ୍କର ପାଦ ଧୁଆ ଯାଉଥିଲା, ଯୀଶୁଙ୍କର ପାଦ ଧୋଇଲା ପରେ ତାଙ୍କର ଶିଷ୍ୟମାନଙ୍କର ମଧ୍ୟ ପାଦ ଧୋଇ ଦେଉଥିଲେ। ଯେତେବେଳେ ଯୀଶୁଙ୍କୁ ଲୋକମାନେ ତାଙ୍କର କାନ୍ଧରେ ଗାମୁଛା ପକେଇ ଦେଉଥିଲେ, ଯୀଶୁଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସେଇ ପ୍ରକାର କରାଯାଇଥିବ। ସେମାନଙ୍କୁ ମଧ୍ୟ ଟୁବା ଦେଇ କିମ୍ବା ଗାମୁଛା ଦେଇ ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିବ। ଯୀଶୁଙ୍କୁ ଯେଭଳି ଉତ୍ତମ ଖାଦ୍ୟ ପରିବେଷଣ କରି ଭୋଜନ କରାଉଥିଲେ, ଠିକ ସେହି ପ୍ରକାର ଯୀଶୁଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସେହି ସମାନ ସମ୍ମାନ, ସେହି ସମାନ ଆଦର, ସେହି ସମାନ ପ୍ରେମ, ସେହି ସମାନ ଭାବ ତାଙ୍କରି ଶିଷ୍ୟମାନେ ମଧ୍ୟ ପାଉଥିଲେ। ତେବେ ଯୀଶୁ ଯେଉଁ ପ୍ରକାରେ ଲୋକମାନଙ୍କ ଦ୍ୱାରା ପ୍ରଶଂସା ପାଉଥିଲେ, ଲୋକମାନଙ୍କ ଦ୍ୱାରା ଆଦର ପାଉଥିଲେ, ଲୋକମାନଙ୍କ ଠାରୁ ଗ୍ରହଣୀୟ ହଉଥିଲେ, ଠିକ ସେହି ପ୍ରକାରେ ଯୀଶୁଙ୍କର 12 ଶିଷ୍ୟମାନେ ମଧ୍ୟ ସେହି ପ୍ରକାର ଗ୍ରହଣୀୟ ହଉଥିଲେ, ଆଦର ପାଉଥିଲେ। ଯେତେବେଳେ ପ୍ରଭୁଙ୍କ ଦାସମାନେ ଏମାନଙ୍କ ଗ୍ରାମକୁ ଆସନ୍ତି, କୌଣସି ବକ୍ତା ଭାବରେ ଆମେ ନିମନ୍ତ୍ରଣ କରିଥାଉ, ସେହି ସମୟରେ ଆମେ ସେମାନଙ୍କୁ ବୁକେ ପ୍ରଦାନ କରି, ସଲ୍ ଦେଇ ସେମାନଙ୍କୁ ପ୍ରେମର ସହିତ ଆମେ ସେମାନଙ୍କୁ ସ୍ୱାଗତ ଜଣାଇଥାଉ ଏବଂ ସେମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଭୋଜନ କରାଇ ସେମାନଙ୍କର ମୁଖର ବାକ୍ୟ ଶୁଣି, ଅତି ସୁନ୍ଦର ଭାବରେ ସେମାନଙ୍କୁ ଚର୍ଚ୍ଚା କରି ଆମେ ସେମାନଙ୍କୁ ବିଦାୟ ଦେଇଥାଉ। ଯେତେବେଳେ 2022 ମସିହା ମାର୍ଚ୍ଚ 22 ତାରିଖରେ ମୋତେ ଡକାଯାଇଥିଲା କନ୍ଦ୍ରେଲା, ସେହି ସମୟରେ ସେଇ ଗ୍ରାମର ଲୋକମାନେ ଅତି ସମ୍ମାନର ସହିତ ସେମାନେ ମୋତେ ସ୍ୱାଗତ କରିଥିଲେ। ସେ ଗାଁକୁ ଯିବା ସମୟରେ ସେମାନେ ମୋ ପାଇଁ ପ୍ରସେସନ କଲେ। ବୋଉ ଏବଂ ମୁଁ ଦୁଇ ଜଣ ଆମେ ଯାଇଥିଲୁ। ସେମାନେ ଏଭଳି ଦାର ସରି ଏଭଳି ଡ୍ରମ୍ ବାହାର କରି ସେମାନେ ବାଜା ବଜେଇ ବଜେଇ, ନାଚି ନାଚି ସେମାନେ welcome କରିବା ସହିତ ଆମର ପାଦ ମଧ୍ୟ ଧୋଇ ଦେଇଥିଲେ ଏବଂ ଟାର୍କିସ୍ ଟୁବାରେ ସେମାନେ ଗୋଡ଼ ମଧ୍ୟ ପୋଛି ଦେଇଥିଲେ। ଏଇଭଳି ଅନେକ ସମ୍ମାନ ଦେଖାଇ, ପ୍ରେମ ଦେଖାଇ ଆମମାନଙ୍କୁ ସେଠାରେ ଅଧିକ ଚର୍ଚ୍ଚା ପ୍ରଦାନ କରିଥିଲେ ଏବଂ ପ୍ରଭୁଙ୍କର ଗୌରବ ମଧ୍ୟ କରିଥିଲେ। ତେବେ ଏ ବିଷୟ କହିବାର ଅର୍ଥ ହେଲା, ଆମର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୀଶୁଙ୍କୁ ଯେଭଳି ସମ୍ମାନ ମିଳୁଥିଲା, ଯୀଶୁଙ୍କର ଶିଷ୍ୟମାନଙ୍କୁ ମଧ୍ୟ ସେ ପ୍ରକାର ସମ୍ମାନ ଲୋକମାନେ ଦେଉଥିଲେ, ଯେଉଁମାନେ ତାହାଙ୍କୁ ଆତିଥ୍ୟ କରୁଥିଲେ। ସମ୍ମାନ ପାଇଲେ ସୁଦ୍ଧା, ପ୍ରେମ ପାଇଥିଲେ ସୁଦ୍ଧା, ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଥିଲେ ସୁଦ୍ଧା, ଯୀଶୁଙ୍କର ଶିଷ୍ୟ ବୋଲି ସୁପରିଚିତ ହୋଇଥିଲେ ସୁଦ୍ଧା, 12 ଜଣ ମାନଙ୍କ ମଧ୍ୟରୁ ଶିଷ୍ୟ ଯିହୁଦା ପରିବର୍ତ୍ତନ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରିନଥିଲା। ଯିହୁଦା ସିଏ ଭୂତ ମଧ୍ୟ ଛଡ଼ାଇଥିଲା, ଆଶ୍ଚର୍ଯ୍ୟର ବିଷୟ ଅଟେ। ଯିହୁଦା ତୈଳ ମୁଖାଇ ରୋଗୀମାନଙ୍କୁ ସୁସ୍ଥ ମଧ୍ୟ କରିଥିଲା। ରୋଗୀମାନଙ୍କୁ ସୁସ୍ଥ କରି, ଭୂତ ଛଡ଼ାଇ, ଅଶୁଚି ଆତ୍ମା ମାନଙ୍କୁ ଦୂର କରିଲେ ସୁଦ୍ଧା ଇଏ ନିଜେ ପରିବର୍ତ୍ତନ ହଉନାହିଁ। ଦେଖନ୍ତୁ, କେତେ ବଡ଼ ବିପଦର ବିଷୟ ଅଟେ। ଆମେ ପଢିବା ଗୋଟେ ପଦ, ମାଥିଉ ଲିଖିତ ସୁସମାଚାର ତାର 15 ଅଧ୍ୟାୟ, ତାହାର 8 ପଦ ପଢିବା।
ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ।
ଏହି ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାସ୍ତ୍ରୀ ଏବଂ ଫାରୁସୀ ମାନଙ୍କୁ କହୁଅଛନ୍ତି। ସେମାନଙ୍କର କାର୍ଯ୍ୟକଳାପ ଏକ ପ୍ରକାର ଥିଲା, ସେମାନଙ୍କର ସ୍ୱୀକାରୋକ୍ତି ଏକ ପ୍ରକାର ଥିଲା। ଯୀଶୁ ଖ୍ରୀଷ୍ଟ କହନ୍ତି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭ ଠାରୁ ଦୂରରେ ଥାଏ। So close yet so far. Shastri ଏବଂ ଫାରୁସୀ ମାନେ, ଏମାନେ ଏକ ଏକ କପଟି ଥିଲେ। କପଟିର ଅର୍ଥ ହେଲା ବାହାରେ ଗୋଟିଏ ପ୍ରକାର ଦେଖାଯାଉଥିବା, କିନ୍ତୁ ଭିତରେ ଗୋଟିଏ ପ୍ରକାର ଗୁଣ ଥିବ। ବାହାରେ ଭଲ ଭଲିଆ ଦେଖାଯିବା, ଆମମାନଙ୍କର ଆଞ୍ଚଳିକ ଭାଷା ଯେଭଳି ଆମେ କହିଥାଉ, ବାହାରେ ଭଲ ଭଲିଆ, ଭିତରେ ଗଲଗଲିଆ। ବାହାରେ ଆମେ ଅତି ସୁନ୍ଦର, ଅତି ଚାକଚକ୍ୟ ହେଇ ଦେଖାଯାଇଥାଉ, କିନ୍ତୁ ଭିତର ଆମମାନଙ୍କର ସଡୁଥାଏ, ଗନ୍ଧୁଥାଉ, ପଚିଥାଏ। ତେବେ ଯିହୁଦା ଏକ ପ୍ରତାରଣା ପୂର୍ବକ ଜୀବନ ଯୀଶୁଙ୍କ ସମ୍ମୁଖରେ ସିଏ ବଞ୍ଚୁଥିଲା। ସିଏ ଏକ କପଟି ଥିଲା। ସିଏ ଛଳନା କରୁଥିଲା ଯୀଶୁଙ୍କ ସଙ୍ଗେ, ସିଏ ପ୍ରବଞ୍ଚନା କରୁଥିଲା। ଯୀଶୁ ଖ୍ରୀଷ୍ଟ ଏ ସମସ୍ତ ବିଷୟ ଜାଣିଲେ ସୁଦ୍ଧା ଯିହୁଦାଙ୍କୁ ସୁଯୋଗ ଦେଲେ। ବାସ୍ତବରେ ପ୍ରଭୁଙ୍କର ହୃଦୟ ଅତି ମହାନ ଅଟେ। ଆମେ ଯଦି ଜାଣିପାରିବା ପୁଣି ଯେ ମୁଁ ଯାହାକୁ ଖାଇବାକୁ ଦଉଛି, ମୁଁ ଯାହାକୁ ପିଇବାକୁ ଦଉଛି, ମୁଁ ଯାହାକୁ ପିନ୍ଧିବାକୁ ଦଉଛି, ସେ ବ୍ୟକ୍ତି ଦିନେ ମତେ ଝୁଲାରେ ପକେଇବ, ସେ ବ୍ୟକ୍ତି ଦିନେ ମତେ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେଭଳି ବ୍ୟକ୍ତିଙ୍କୁ ଆମେ ଛାଡ଼ିବା ପୁଣି? ଶୀଘ୍ର ଶୀଘ୍ର ସେ ବ୍ୟକ୍ତିକୁ ଆମେ ନିଜ ଠାରୁ ଦୂର କରିବା ପୁଣି ଏବଂ ଦ୍ୱିତୀୟରେ ସେ ତାକୁ ଦଣ୍ଡ ଦେବା ନିମନ୍ତେ ମଧ୍ୟ ଆମେ ଯୋଜନା କରିବା ପାଇଁ। କିନ୍ତୁ ଯୀଶୁଙ୍କର ହୃଦୟକୁ ଦେଖନ୍ତୁ, ସେ ଜାଣିଲେ ସୁଦ୍ଧା ଯିହୁଦାକୁ ସୁଯୋଗ ଦେଲେ। ଇଏ ମତେ ଶତ୍ରୁ ହସ୍ତରେ ସମର୍ପଣ କରିବ, ଆ ଲାଗି ବୋଲି ମୁଁ ଶତ୍ରୁ ହସ୍ତରେ ସମର୍ପିତ ହେବି। ଯୀଶୁ ଜାଣିଲେ ସୁଦ୍ଧା ଯିହୁଦାକୁ ସୁଯୋଗ ଦେଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମମାନଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଅଛନ୍ତି ବୋଲି ଯଦି ବା ଆମେ ଜାଣିପାରୁଅଛୁ, ତେବେ ଆମେ ତାହାକୁ ସୁଯୋଗ ଦଉ। ଶୀଘ୍ର ଆମେ ପ୍ରତିହିଂସ ପରାୟଣ ଆମେ ନ ହଉ, ଆମେ ତାହାଙ୍କୁ ଦଣ୍ଡ ଦେବା ନିମନ୍ତେ ଆଗେଇ ନ ବଢୁ।
ଆମେ ଯେତେ ସମ୍ଭବ ଏକ ବ୍ୟକ୍ତିଙ୍କୁ ଆମେ ସୁଯୋଗ ଦଉ, ପ୍ରଭୁ ତାହାର ବିଚାର କରିବେ। ଯଦି ସେ ବ୍ୟକ୍ତି ପରିବର୍ତ୍ତନ ନ ହୁଏ, ଯଦି ସେ ବ୍ୟକ୍ତି ନ ବଦଳେ, ତେବେ ପ୍ରଭୁ ତାହାର ବିଚାରକର୍ତ୍ତା ହେବେ। ଆମ୍ଭେ ସେହି ବ୍ୟକ୍ତିମାନଙ୍କର ବିଚାରକର୍ତ୍ତା ନ ହଉ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଯିହୁଦା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମନୋନୀତ ହୋଇଥିଲା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଅଛନ୍ତି, ସେ ଏକ ପଦ ପଢିବେ। ତାପରେ ଚାଳକ ଆଜ୍ଞା ଅଛନ୍ତି, ସେ ଏକ ପଦ ପଢିବେ ଏବଂ ସୁନୀଲ ଆଜ୍ଞା ମଧ୍ୟ ଅଛନ୍ତି, ସେ ଏକ ପଦ ପଢିବେ। ମୁଁ ଅନୁରୋଧ କରିବି ଆଜ୍ଞାଙ୍କୁ, ମାଥିଉ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 1 ପଦରୁ 4 ପଦ ପର୍ଯ୍ୟନ୍ତ ଆପଣ ପଢନ୍ତୁ। ଆଉ ମୁଁ ଅନୁରୋଧ କରିବି ଚାଳକ ଆଜ୍ଞାଙ୍କୁ, ସେ ମାର୍କ ଲିଖିତ ସୁସମାଚାର ତାହାର 3 ଅଧ୍ୟାୟ ତାହାର 13 ପଦରୁ 19 ପଦ ପର୍ଯ୍ୟନ୍ତ ପଢିବେ। ଆଉ ଆମମାନଙ୍କ ମଧ୍ୟରେ ସୁନୀଲ ଆଜ୍ଞା ଅଛନ୍ତି, ସେ ପଢିବେ ଲୂକ ଲିଖିତ ସୁସମାଚାର ତାର 6 ଅଧ୍ୟାୟ ତାହାର 12 ପଦରୁ 16 ପଦ ପର୍ଯ୍ୟନ୍ତ ପଢନ୍ତୁ ଆଜ୍ଞା।
ଇତିମଧ୍ୟରେ ସେ ଆପଣା 12 ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡ଼ାକ ଛଡ଼ାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ। ପୁଣି ସମସ୍ତ ପ୍ରକାର ରୋଗ, ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ। ସେ 12 ପ୍ରେରିତଙ୍କ ନାମ ଏହି: ପ୍ରଥମରେ ସିମନ, ଯାହାଙ୍କୁ ପିତର ବୋଲି କହନ୍ତି, ଆଉ ତାଙ୍କ ଭ୍ରାତା ଆନ୍ଦ୍ରିୟ, ଜବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭ୍ରାତା ଯୋହନ, ଫିଲିପ, ବାର୍ଥଲୋମି, ଥୋମା ଓ କରଗ୍ରାହୀ ମାଥ୍ୟୁ, ଆଲଫୀଙ୍କ ପୁତ୍ର ଯାକୁବ, ଥଦ୍ଦିୟ, କିଣାନୀୟ ସିମନ, ଇସ୍କରିୟୋତ ଯିହୁଦା, ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା।
ପଢନ୍ତୁ।
କେତେ?
ତାର 3 ଅଧ୍ୟାୟ 13 ପଦ ପଢନ୍ତୁ ଆଗକୁ।
ଯୀଶୁ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ, ସେମାନଙ୍କୁ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ, ଆଉ ସେମାନେ ଭୂତ ଛଡ଼ାଇବାକୁ ଅଧିକାର ପାଇବେ। ଯୀଶୁ ଏହି 12 ଜଣଙ୍କୁ ନିଯୁକ୍ତ କଲେ, ଯଥା ସିମନ, ଯାହାକୁ ସେ ପିତର ବୋଲି ଉପନାମ ଦେଲେ, ଜବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭ୍ରାତା ଯୋହନ, ଯେଉଁମାନଙ୍କୁ ସେ ବନେରିଗୋସ ଅର୍ଥାତ୍ ମେଘନାଦର ପୁତ୍ର ବୋଲି ଉପନାମ ଦେଲେ, ଆନ୍ଦ୍ରିୟ, ଫିଲିପ, ବାର୍ଥଲୋମି, ମାଥ୍ୟୁ, ଥୋମା, ଆଲଫୀଙ୍କ ପୁତ୍ର ଯାକୁବ, ଥଦ୍ଦିୟ, କିଣାନୀୟ ସିମନ, ପୁଣି ଇସ୍କରିୟୋତ ଯିହୁଦା, ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା।
ଯଥା ପଢନ୍ତୁ।
ପରେ ସେ
ଦାସ ଶୁଣିଲେ ଦାଦା ପଢ।
ସେହି ସମୟରେ ସେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ବିତାଇଲେ। ସକାଳ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ। ସେ ସେମାନଙ୍କୁ ମଧ୍ୟ ପ୍ରେରିତ ନାମ ଦେଲେ। ସେମାନେ ସିମନ, ଯାହାକୁ ସେ ମଧ୍ୟ ପିତର ନାମ ଦେଲେ, ଆଉ ତାହାଙ୍କ ଭାଇ ଆନ୍ଦ୍ରିୟ, ଯାକୁବ ଓ ଯୋହନ, ଫିଲିପ ଓ ବାର୍ଥଲୋମି, ମାଥ୍ୟୁ ଓ ଥୋମା, ଆଲଫୀଙ୍କ ପୁତ୍ର ଯାକୁବ ଓ ସିମନ, ଯାହାଙ୍କୁ ଉଦ୍ଯୋଗୀ ବୋଲି କହନ୍ତି, ଯାକୁବଙ୍କ ପୁତ୍ର ଯିହୁଦା ଓ ଇସ୍କରିତୀୟ ଯିହୁଦା, ଯିଏ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା।
ମାଥିଉ ଲିଖିତ ସୁସମାଚାର ତାର 3 ଅଧ୍ୟାୟର, ସରି, 10 ଅଧ୍ୟାୟର 4 ପଦରେ ଆମେ ଦେଖିବାକୁ ପାଉଛୁ, ମାଥ୍ୟୁ ସେ ଆପଣା ପୁସ୍ତକରେ ଯୀଶୁଙ୍କର 12 ଶିଷ୍ୟମାନଙ୍କର ନାମକୁ ଉପସ୍ଥାପନ କରୁ କରୁ ଶେଷରେ ଯିହୁଦାଙ୍କ ନାମକୁ ସିଏ ଲେଖିଅଛନ୍ତି। ସେହି ପ୍ରକାରେ ମାର୍କ ମଧ୍ୟ ତାର ସେ 3 ଅଧ୍ୟାୟର 19 ପଦରେ ସେ ଆପଣା ପୁସ୍ତକରେ ଇସ୍କାରିୟୋତ ଯିହୁଦାଙ୍କର ନାମକୁ ସିଏ ଶେଷରେ ଲେଖିଅଛନ୍ତି। ଆଉ ଲୂକ ମଧ୍ୟ ଆପଣା ପୁସ୍ତକର ସେହି 6 ଅଧ୍ୟାୟର ଯଦି ଆମେ 16 ପଦ ପଢୁ, ଶେଷରେ ସେ ଯିହୁଦାଙ୍କ ନାମ ଉପସ୍ଥାପନ କଲେ। ଏମାନେ ତିନି ଜଣ ଯିହୁଦାଙ୍କର ନାମକୁ ସର୍ବଶେଷରେ ଲେଖିଲେ କାହିଁକି? ଏହା କି ଏକ ରହସ୍ୟର ବିଷୟ ନାହିଁ? ତ ପ୍ରଥମେ ଯିହୁଦାଙ୍କ ନାମ ମଧ୍ୟ ଲେଖି ପାରିଥାନ୍ତେ। ପ୍ରଥମେ ଆମେ କାହାର ନାମକୁ ଦେଖୁଅଛୁ? ପିତରଙ୍କର ନାମକୁ ଦେଖୁଅଛୁ।
ଶେଷରେ କାହାର ନାମକୁ ଦେଖିବାକୁ ପାଉଛୁ ଆମେ? ଯିହୁଦାଙ୍କ ନାମ। ମାଥ୍ୟୁ, ମାର୍କ ଏବଂ ଲୁକ୍, ଏଇ ତିନି ଜଣ ବ୍ୟକ୍ତି, ଏଇ ତିନୋଟି ଲେଖକ ଆପଣା ପୁସ୍ତକରେ ଯୀଶୁଙ୍କର 12 ଶିଷ୍ୟମାନଙ୍କ ମଧ୍ୟରୁ ଶେଷ ଶିଷ୍ୟ ଯିହୁଦାଙ୍କର ନାମକୁ ସେମାନେ ଶେଷରେ ଉପସ୍ଥାପନ କରୁଅଛନ୍ତି। ଏହି ବିଷୟ କହିବାର ଅର୍ଥ ହେଲା, ଯିହୁଦା ଯୀଶୁଙ୍କ ସଙ୍ଗେ ଥିଲା, କିନ୍ତୁ ସିଏ ପିତର ଭଳି ନଥିଲା। ଯିହୁଦା ଯୀଶୁଙ୍କ ସଙ୍ଗେ ଥିଲା, କିନ୍ତୁ ସିଏ ଯୋହନ ଭଳି ନଥିଲା। ଯିହୁଦା ଯୀଶୁଙ୍କ ସଙ୍ଗେ ରହୁଥିଲା, ସହଭାଗିତାରେ ସମୟ ବିତାଉଥିଲା, କିନ୍ତୁ ସିଏ ଯାକୁବ ଭଳି ଯୀଶୁଙ୍କ ସଙ୍ଗେ ସେ କ୍ଲୋଜ ନଥିଲା। ଯିହୁଦା ଯୀଶୁଙ୍କ ସଙ୍ଗେ ତ ରହୁଥିଲା, ବୁଲୁଥିଲା, ସେବା କାର୍ଯ୍ୟ କରୁଥିଲା ସତ, କିନ୍ତୁ ଇଏ ଯୀଶୁ ଠାରୁ ଟିକେ ଦୂରେ ହିଁ ରହୁଥିଲା। ତଥାପି ଏହାର ଏହି ପ୍ରକାର ମନୋଭାବ ଯୀଶୁ ଜାଣିଲେ ସୁଦ୍ଧା ଯିହୁଦାକୁ ଯୀଶୁ ତଡ଼ି ଦେଲେ ନାହିଁ, ଯିହୁଦାକୁ ଯୀଶୁ ପରିତ୍ୟାଗ କଲେ ନାହିଁ, ଆପଣା ଦଳରୁ ସେ ବାହାର କରିଦେଲେ ନାହିଁ। ଯିହୁଦାଙ୍କର ମନୋଭାବ ଏକ ଭିନ୍ନ ପ୍ରକାର ଥିଲା। ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିହୁଦାଙ୍କୁ ସୁଯୋଗ ଉପରେ ସୁଯୋଗ ଦେଲେ। ପ୍ରଭୁ ତାଙ୍କୁ ସମୟ ଉପରେ ସମୟ ଦେଲେ ଯିହୁଦାଙ୍କୁ ପରିବର୍ତ୍ତନ ହେବା ନିମନ୍ତେ। ତଥାପି ଯିହୁଦା ପରିବର୍ତ୍ତନ ହେବା ନିମନ୍ତେ ଇଚ୍ଛା ପ୍ରକାଶ କଲା ନାହିଁ। ସେ ଯୀଶୁଙ୍କ ସଙ୍ଗେ ରହୁଥିଲା, କିନ୍ତୁ ଯୀଶୁ ଠାରୁ ସେ ଡିଷ୍ଟାନ୍ସ ମେଣ୍ଟେନ କରୁଥିଲା। ପାଖରେ ରହୁଥିଲା ସତ, କିନ୍ତୁ ତାର ହୃଦୟ ଯୀଶୁ ଠାରୁ ଦୂରରେ ଥିଲା। ତାର ମନ ଯୀଶୁ ଠାରୁ ଦୂରରେ ଥିଲା। ସେ ଶରୀରରେ ଯୀଶୁଙ୍କ ସଙ୍ଗେ ଥିଲା, କିନ୍ତୁ ତାର ହୃଦୟ ଯୀଶୁଙ୍କ ଠାରୁ ଦୂରେ ଥିଲା। ଏହା ଅତି ବିପଦଜନକ ବିଷୟ ଅଟେ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ। Body present but mind absent. ଏହା ଅତି ବିପଦଜନକ ବିଷୟ ଅଟେ। ଯଦି ଆମେ ଆଜି ମଣ୍ଡଳୀରେ ପ୍ରାର୍ଥନା କରିବା ନିମନ୍ତେ ଆସୁଅଛୁ, ଖାଲି ଆମମାନଙ୍କର ଶରୀର ଥାଉଛି ଏଇଠି ନା ଆମମାନଙ୍କର ହୃଦୟ ମଧ୍ୟ ଥାଉଛି ଏଇଠି? ଆମମାନଙ୍କର ମନ ମଧ୍ୟ ଏଠାରେ ଥାଉଅଛି କି ନା ଆମମାନଙ୍କର ମନ ଲଗାମ ଛଡା ଘୋଡା ଭଳି, ଆମମାନଙ୍କର ହୃଦୟ ମଧ୍ୟ ଲଗାମ ଛଡା ଘୋଡା ଭଳି ଏଣେ ତେଣେ ଦୌଡୁଛି? ଆମମାନଙ୍କ ନିମନ୍ତେ ଏହା ଏକ ପ୍ରଶ୍ନ ଅଟେ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ। ଆମେ ଶରୀରରେ ଯେପରି ଉପସ୍ଥିତି ଥାଉଛୁ, ଆମେ ନିଜର ଉପସ୍ଥିତିକୁ ରଖୁଅଛୁ ଯୀଶୁଙ୍କ ସମ୍ମୁଖରେ, ଆମମାନଙ୍କର ମନ, ଆମମାନଙ୍କର ହୃଦୟ ମଧ୍ୟ ଯୀଶୁଙ୍କ ସମ୍ମୁଖରେ ସେ ପ୍ରକାରେ ଉପସ୍ଥାପନ କରୁ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ। ତେବେ ହିଁ ତାହାକୁ ଯୁକ୍ତିଯୁକ୍ତ ଉପାସନା ବୋଲି କୁହାଯିବ। ତେବେ ହିଁ ସେ ପ୍ରକାର ଉପାସକ ମାନଙ୍କୁ ପ୍ରଭୁ ଗ୍ରହଣ କରିବେ, ପ୍ରଭୁ ଆଶୀର୍ବାଦ କରିବେ। ଯିହୁଦା ଯୀଶୁଙ୍କ ନିକଟରେ ରହୁଥିଲା ସତ, କିନ୍ତୁ ତାହାର ହୃଦୟ ଯୀଶୁଙ୍କ ଠାରୁ ଦୂରରେ ଥିଲା। ଯିହୁଦାଙ୍କୁ ଯେଭଳି ସୁଯୋଗ ମିଳିଥିଲା, ପିତରଙ୍କୁ ମଧ୍ୟ ସେଭଳି ସୁଯୋଗ ମିଳିଥିଲା, ଯୋହନଙ୍କୁ ମଧ୍ୟ ସେଭଳି ସୁଯୋଗ ମିଳିଥିଲା। ଯୀଶୁଙ୍କ କାନ୍ଧରେ ଲୋକମାନେ ଟୁବାଲ ପକାଇ ତାଙ୍କୁ ସ୍ୱାଗତ କରିବା ସମୟରେ ଯିହୁଦାଙ୍କୁ ମଧ୍ୟ ସେଭଳି ସ୍ୱାଗତ କରାଯାଇଥିବ। ଯୀଶୁ ଯେଉଁ ସୁଖାଦ୍ୟ ଖାଇଥିବେ, ସେ ପ୍ରକାର ସୁଖାଦ୍ୟ ଯିହୁଦା ମଧ୍ୟ ଖାଇଥିବ। ଯୀଶୁ ଯେପରି ଲୋକମାନଙ୍କ ଦ୍ୱାରା ଆଦର ପାଇଲେ, ଯିହୁଦା ମଧ୍ୟ ସେ ପ୍ରକାର ଆଦର ପାଇଥିବ। କିନ୍ତୁ ଯୀଶୁଙ୍କ ସଙ୍ଗେ ସଙ୍ଗେ ରହିଲେ ସୁଦ୍ଧା, ଯୀଶୁଙ୍କ ସଙ୍ଗେ ମିଶି ବୁଲିଲେ ସୁଦ୍ଧା, ଯୀଶୁରେ ଆର ମନ ନାହିଁ। ଆର ମନ କେଉଁଠାରେ? ଯେଉଁଠାରେ ଧନ, ସେଠାରେ ଯିହୁଦାର ମନ। ଯୀଶୁରେ ମନ ନାହିଁ, କିନ୍ତୁ ଆର ମନ ଯୀଶୁଙ୍କ ଠାରେ ଛାଡ଼ି ଦେଇ ଧନରେ ଥିଲା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯିହୁଦା ଯୀଶୁଙ୍କ ସଙ୍ଗେ ରହୁଥିଲା ଏଥିପାଇଁ ଯେ ଟଙ୍କା ଇନକମ ହେବ। କାରଣ ଯେତେ ଦାନ ମିଳୁଥିଲା, ଯେତେ ଟଙ୍କା ଯୀଶୁଙ୍କ ପାଖକୁ ଆସୁଥିଲା, ସେ ସବୁ ଟଙ୍କା କିଏ ରଖୁଥିଲେ? ଯିହୁଦା ରଖୁଥିଲା। ସିଏ ନିଜ ପାଖରେ ଟଙ୍କା ରଖି ଯୀଶୁଙ୍କର ସେବା କାର୍ଯ୍ୟର ଟଙ୍କା ସିଏ ହଡପ କରୁଥିଲା, ସେ ଚୋରି କରି ନେଇ ଯାଉଥିଲା। ଟଙ୍କା ଇନକମ କରିବା ନିମନ୍ତେ ଯୀଶୁଙ୍କ ସଙ୍ଗେ ରହୁଥିଲା ସିଏ। ଆତ୍ମା ଲାଭ କରିବା ନିମନ୍ତେ ନୁହେଁ, କିନ୍ତୁ ଧନ ଲାଭ କରିବା ନିମନ୍ତେ ଯୀଶୁଙ୍କ ସଙ୍ଗେ ଥିଲା। ଆଜିକାର ସମୟରେ ଅନେକ ସେବକ ମାନେ, ଅନେକ ପ୍ରଚାରକ ମାନେ, ଅନେକ ପାଳକ ମାନେ, ଅନେକ ବ୍ୟକ୍ତିମାନେ ଯୀଶୁଙ୍କର ସେବା କରୁଛୁ ବୋଲି କହନ୍ତି, କିନ୍ତୁ ସେମାନେ ଆତ୍ମା ଲାଭ କରିବା ପରିବର୍ତ୍ତେ ସେମାନେ ଧନ ଲାଭ କରିବା ନିମନ୍ତେ ଯୀଶୁଙ୍କ ନାମରେ ସେମାନେ କାର୍ଯ୍ୟ କରୁଅଛନ୍ତି। ଯୀଶୁଙ୍କର ନାମକୁ ନେଇ ଏମାନେ ଧନ ଉପାର୍ଜନ କରୁଅଛନ୍ତି। ପ୍ରାର୍ଥନା କରିବା ନିମନ୍ତେ କିଛି ଲୋକମାନେ ଟଙ୍କା ମାଗୁଅଛନ୍ତି। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଭଳି ସେବକମାନେ କେବେ ମଧ୍ୟ ପ୍ରଭୁଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିବେ ନାହିଁ। ସେମାନଙ୍କର ଶେଷ ଦଶା ଯିହୁଦା ଭଳି ହେବ। କାରଣ ଯେଉଁମାନେ ପରିବର୍ତ୍ତନ ହେବେ ନାହିଁ, ସେମାନଙ୍କ ନିମନ୍ତେ ବିନାଶ ସୁନିଶ୍ଚିତ। ବିନାଶ ଜଗି ଅଛି। ବିନଷ୍ଟ କରିବାର ସମୟ ଆସିବା ପୂର୍ବେ, ବିନାଶ ହେବା ପୂର୍ବେ ଆମେ ପରିବର୍ତ୍ତିତ ହେବା ଦରକାର। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ସୁରକ୍ଷିତ ହେବା। ଯୋହନ ଯେପରି ଭୂତ ଛଡ଼ାଇଲେ, ପିତର ଯେପରି ଭୂତ ଛଡ଼ାଇଲେ, ମାଥ୍ୟୁ ଯେପରି ଭୂତ ଛଡ଼ାଇଲେ, ଠିକ ସେହି ପ୍ରକାରେ ଦିନେ ଯିହୁଦା ମଧ୍ୟ ଭୂତ ଛଡ଼ାଇଥିଲା। ଆମେ ଟିକେ ପଢିବା ମାର୍କ ଲିଖିତ ସୁସମାଚାର ତାର 6 ଅଧ୍ୟାୟର 12 ଏବଂ 13 ପଦ ଆମେ ପଢିବା।
ସେଥିରେ ସେମାନେ ପ୍ରସ୍ଥାନ କରି ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ, ଏହା ପ୍ରଚାର କଲେ। ପୁଣି ଅନେକ ଭୂତ ଛଡ଼ାଇଲେ।
ପୁଣି ଅନେକ ଭୂତ ଛଡ଼ାଇଲେ।
ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ।
ଏଠାରେ ମାର୍କ ଆପଣା ପୁସ୍ତକରେ ଲେଖନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ଜଣ ଶିଷ୍ୟମାନଙ୍କୁ ସେ ଦୁଇ ଜଣ ଦୁଇ ଜଣ କରି ଭିନ୍ନ ଭିନ୍ନ ଗ୍ରାମକୁ ସେ ପଠାଇଲେ ସୁସମାଚାର ପ୍ରଚାର କରିବା ନିମନ୍ତେ। ଏବଂ ତାହା ସହିତ ତାର ସେଇ ମାର୍କ 6 ଅଧ୍ୟାୟର 7 ପଦରେ ଲେଖାଯାଇଛି କି ଯେ ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଶୁଚି ଆତ୍ମା ମାନଙ୍କ ଉପରେ ଅଧିକାର ଦେଲେ। ଅଶୁଚି ଆତ୍ମା ମାନଙ୍କୁ ଛଡ଼ାଇବା ନିମନ୍ତେ, ରୋଗୀମାନଙ୍କୁ ସୁସ୍ଥ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ଶିଷ୍ୟମାନଙ୍କୁ ଅଧିକାର ଦେଲେ, ଶକ୍ତି ପ୍ରଦାନ କଲେ। ଆଉ ଏଇ 12 ଜଣ ଶିଷ୍ୟ ସେମାନେ ଭିନ୍ନ ଭିନ୍ନ ଗ୍ରାମକୁ ଯାଇ କଣ ବୋଲି ସୁସମାଚାର ପ୍ରଚାର କରୁଅଛନ୍ତି? ସେଥିରେ ସେମାନେ ପ୍ରସ୍ଥାନ କରି ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ, ଏହି ବିଷୟରେ ସେମାନେ ଶିକ୍ଷା ଦେଲେ। ପିତର ଶିକ୍ଷା ଦେଲା କଣ ବୋଲି? ମନ ପରିବର୍ତ୍ତନ କର। ଯୋହନ ମଧ୍ୟ ଶିକ୍ଷା ଦେଇଥିବା ସେ ସମୟରେ ମନ ପରିବର୍ତ୍ତନ କର। ଯାକୁବ ମଧ୍ୟ ଦେଇଅଛି ମନ ପରିବର୍ତ୍ତନ କର ଶିକ୍ଷା। ପ୍ରେରିତ ଯିହୁଦା ମଧ୍ୟ ଠିକ ସେହି ପ୍ରକାରେ ମନ ପରିବର୍ତ୍ତନ କର ବୋଲି ଶିକ୍ଷା ଦେଇଅଛି। କିନ୍ତୁ ନିଜେ ଶିକ୍ଷା ଦେଉଅଛି, କିନ୍ତୁ ଇଏ ନିଜେ ପରିବର୍ତ୍ତନ କରୁନାହିଁ ଆପଣଙ୍କ ମନକୁ। ନିଜେ ଶିକ୍ଷା ଦେଉଅଛି, କିନ୍ତୁ ଇଏ ନିଜେ ବଦଳୁ ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଯିହୁଦା ମନ ପରିବର୍ତ୍ତନର ସୁସମାଚାର ଘୋଷଣା କରିଅଛି ଏବଂ ତାହା ସହିତ ଯୀଶୁ ଯେଉଁ ଶକ୍ତି ପ୍ରଦାନ କରୁଥିଲେ ଯିହୁଦାକୁ, ସେଇ ଶକ୍ତିକୁ ବ୍ୟବହାର କରି ତାର 13 ପଦେ ଲେଖାଯାଏ, ଅନେକ ଭୂତ ଛଡ଼ାଇଲେ ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ। ଯିହୁଦା ସୁସମାଚାର କାର୍ଯ୍ୟ ମଧ୍ୟ କରିଅଛି, ଭୂତ ଛଡ଼ାଇଅଛି, ରୋଗୀମାନଙ୍କୁ ସୁସ୍ଥ କରିଅଛି। ଏତେ ସମସ୍ତ କଲା ପରେ ମଧ୍ୟ ଏହି ଯିହୁଦା ପରିବର୍ତ୍ତନ ହେବାର ନାଁ ନେଉନାହିଁ। ଇଏ ବଦଳିବା ନିମନ୍ତେ ଆଉ ଇଚ୍ଛା ପ୍ରକାଶ କରୁନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ ଯିହୁଦାଙ୍କ ଭଳି ଅନେକ ଅନୁଭୂତି ଦେଇ ଆମେ ଗତି କରିଅଛୁ। ଆମମାନଙ୍କର ପ୍ରାର୍ଥନା ଦ୍ୱାରା ଲୋକମାନେ ଭଲ ହୁଅନ୍ତି, ଆମମାନଙ୍କର ଶିକ୍ଷା ଦ୍ୱାରା ଲୋକମାନେ ପରିବର୍ତ୍ତନ ହୁଅନ୍ତି, କିନ୍ତୁ ବେଳେବେଳେ ଆମେ ନିଜେ ବଦଳି ନଥାଉ। ଏହା ଅତି ବିପଦଜନକ ବିଷୟ ଅଟେ, ଏହା ଅତି କ୍ଷତିଜନକ ବିଷୟ ଅଟେ ନିଜ ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହୁଥିଲେ ତାହା ସେ କରି ଦେଖାଉଥିଲେ, କିନ୍ତୁ ଯିହୁଦା ସେ ପ୍ରକାର ନଥିଲା। ସେ କହୁ ତ ଥିଲା ମନ ପରିବର୍ତ୍ତନ କରିବା ଯେ କର୍ତ୍ତବ୍ୟ। ଷ୍ଟୁଡେଣ୍ଟ ମାନଙ୍କର କର୍ତ୍ତବ୍ୟ କଣ ଅଟେ? ପାଠ ପଢିବା। କ୍ରିକେଟ ମାନଙ୍କର କର୍ତ୍ତବ୍ୟ କଣ? ଦେଶ ପାଇଁ ଭଲ କ୍ରିକେଟ ଖେଳି ଦେଶର ନାମ, ନିଜର ନାମକୁ ଗୌରବାନ୍ୱିତ କରିବା। ଠିକ ସେଇ ପ୍ରକାର ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଅଟେ ମନ ପରିବର୍ତ୍ତନ କରିବା। କିନ୍ତୁ ଯଦି ଏମାନେ ମନ ପରିବର୍ତ୍ତନ ନ କରୁ, ଆମେ ଆପଣଙ୍କର କର୍ତ୍ତବ୍ୟ ନିଜେ ନ କରୁ, ତେବେ କି ଆମେ ବିନଷ୍ଟ ହେବା ନାହିଁ?
ତେବେ କି ଆମମାନେ ବିଫଳ ହେବା ନାହିଁ, ତେବେ କି ଆମମାନଙ୍କର ଦୁଃଖ ଦିନକୁ ଦିନ ବଢିବ ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯିହୁଦା ଭଳି ଆମେ ଅନେକ ଅନୁଭୂତି ଦେଇ ଆମେ ଆପଣା ଜୀବନରେ ଯାଉଅଛୁ। ଯୀଶୁଠାରେ ପ୍ରାର୍ଥନା କରି ଆମେ ସୁସ୍ଥ ହୋଇଅଛୁ। ଯେଉଁଠାରେ ପ୍ରାର୍ଥନା କରି ଆମେ ଉତ୍ତର ପାଇଅଛୁ, ଯେଉଁ ବିଷୟ ମାଗିଅଛୁ ସେଇ ବିଷୟ ମାନେ ପାଇଅଛୁ। ଅନେକ ବିଷୟ ପ୍ରଭୁଙ୍କ ଠାରୁ ଲାଭ କଲେ ସୁଦ୍ଧା, ପାଇଲେ ସୁଦ୍ଧା, ଯୀଶୁଙ୍କ ନିକଟକୁ ଆସି ପ୍ରତ୍ୟେକ ରବିବାର ପ୍ରାର୍ଥନାରେ ଆପଣ ସମୟ ବିତାଇଲେ ସୁଦ୍ଧା, ସନ୍ଧ୍ୟା ସମୟରେ ପ୍ରାର୍ଥନା କଲେ ସୁଦ୍ଧା ଆମେମାନେ ପରିବର୍ତ୍ତନ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରୁନାହୁଁ। ଅତି ବିପଦଜନକ ବିଷୟଟେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅତି ଭୟଙ୍କର ବିଷୟଟେ। ଇଏ ଯୀଶୁଙ୍କ ସଙ୍ଗେ ରହୁଥିଲା, କିନ୍ତୁ ଇଏ ମନ ପରିବର୍ତ୍ତନ କରିନଥିଲା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୀଶୁଙ୍କ ସଙ୍ଗେ ଖାଲି ରହିଲେ ଯଥେଷ୍ଟ ନାହିଁ। ଖାଲି ରବିବାର ପ୍ରାର୍ଥନାକୁ ଆସିଲେ ଯଥେଷ୍ଟ ନାହିଁ। ଉପବାସ ପ୍ରାର୍ଥନା ସପ୍ତାହକୁ ଥରେ କଲେ ଯଥେଷ୍ଟ ନାହିଁ। ମାନତ ପୂରଣ କରିବା ଯଥେଷ୍ଟ ନାହିଁ। ବଡ଼ ଦାନ ଦେବା ଯଥେଷ୍ଟ ନାହିଁ କିମ୍ବା ଦଶମାଂଶ ପ୍ରଦାନ କରିବା ମଧ୍ୟ ଯଥେଷ୍ଟ ନାହିଁ। ସବୁଠାରୁ ମୁଖ୍ୟ ବିଷୟ ହେଲା ମନ ପରିବର୍ତ୍ତନ କରିବା। ଯଦି ମୁଁ କହିବି ମୋର ସଂକ୍ଷିପ୍ତ ଜ୍ଞାନରେ, ସବୁଠାରୁ ବଡ ପରିବର୍ତ୍ତନ ଯଦି ପୃଥିବୀରେ କିଛି ଅଛି, ତେବେ ତାହା ହେଲା ମନ ପରିବର୍ତ୍ତନ। ଆମେ ଛୋଟ ଘରକୁ ଭାଙ୍ଗି ବଡ ଘର ବନାଇ ପାରିବା, ଛୋଟ ଗାଡିକୁ ବିକ୍ରି କରିଦେଇ ନୂଆ ଗାଡି ଆମେ କିଣି ପାରିବା, କିନ୍ତୁ ଏ ଯୋଉ ଉଦ୍ଧତ ମନ, ଏ ଗର୍ବିତ ମନ, ଏହାକୁ ପରିବର୍ତ୍ତନ କରିବା ସବୁଠାରୁ ମୁଖ୍ୟ ବିଷୟ ଅଟେ। ମନୁଷ୍ୟର ମନ ସେହିଦିନ ଏଦନ ଉଦ୍ୟାନରେ ଶୈତାନ ବିଗିଡ଼େଇ ଦେଲା। ହବାକୁ ପ୍ରବଞ୍ଚନାରେ ପକାଇ ସରଳ ମନକୁ ଭୁଲାଇ ଦେଲା, ମତାଇ ଦେଲା। ସେହି ସମୟଠାରୁ ମନୁଷ୍ୟମାନଙ୍କର ମନ ବିକୃତି ହେବାକୁ ଲାଗିଲା। ଏହେତୁ ସେମାନେ ଯାହା ଚିନ୍ତା କଲେ ଅବିରତ ତାହା ପରମେଶ୍ୱରଙ୍କ ଦୃଷ୍ଟିରେ କେବଳ ମନ୍ଦ ହିଁ ମନ୍ଦ ଦେଖାଗଲା। ଏହି କାରଣ ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ବାପ୍ତିଜକ ଯୋହନ ଏବଂ ଯୀଶୁଙ୍କର 12 ଶିଷ୍ୟମାନେ ଆସି ପ୍ରଚାର କରି କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣଙ୍କର ଗୃହକୁ ଆମେ ପରିବର୍ତ୍ତନ କରୁ କିମ୍ବା ନ କରୁ ଯାଇ ଆସେ ନାହିଁ। ଆମେ ନିଜର ବସ୍ତ୍ରକୁ ଆମେ ପରିବର୍ତ୍ତନ କରୁ କିମ୍ବା ନ କରୁ ଯାଇ ଆସେ ନାହିଁ। ଆମେ ନିଜର ପୁରୁଣା ଗାଡିକୁ, ପୁରୁଣା ମୋବାଇଲକୁ ପରିବର୍ତ୍ତନ କରୁ କିମ୍ବା ନ କରୁ କିଛି ବଡ କଥା ନାହିଁ, ଯାଇ ଆସେ ନାହିଁ। ସବୁଠାରୁ ମୁଖ୍ୟ ବିଷୟରେ ଆମେ ନିଜର ମନକୁ ପରିବର୍ତ୍ତନ କରୁ। ନିଜର ଗର୍ବିତ ମନ, ନିଜର ନିଷ୍ଠୁର ମନକୁ ଆମେ ପରିବର୍ତ୍ତନ କରୁ, ତେବେ ପ୍ରଭୁ ଆମ୍ଭମାନଙ୍କର ମନକୁ ବ୍ୟବହାର କରି ତାଙ୍କରି ରାଜ୍ୟ ନିମନ୍ତେ ସେ କାର୍ଯ୍ୟ କରିବେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଯିହୁଦା ଯୀଶୁଙ୍କ ସଙ୍ଗେ ରହୁଥିଲା ସତ, କିନ୍ତୁ ଯୀଶୁରେ ତାହାର ମନ ନଥିଲା। ଯୀଶୁ ପ୍ରତି ତାହାଙ୍କର ଉଦୟ ନଥିଲା।